ଆରେ ହେଇ, ଏମାନେ କିଏ ସବୁ? କ'ଣ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି, କୋଟ୍ ବ୍ଲେଜର ପିନ୍ଧିକି ଏମିତି କ'ଣ ମାରପିଟ ହେଉଛନ୍ତି? ଆଉ ବୋଧହୁଏ କେଉଁ ବାହାଘର ଭୋଜିରେ ଆସିଥିବେ। ମାନେ ଯେଉଁ ବରଯାତ୍ରୀମାନେ ଆସନ୍ତି, ସେମାନେ ବୋଧେ ଖାଇବା ନ ପାଇକି ଯେଉଁ ଭଳିଆ ବିକଳିଆ ହୁଅନ୍ତି, ଆଉ ସେ ଭଳିଆ କିଛି ଅବସ୍ଥା ହେଇଛି। ଦେଖନ୍ତୁ, ପ୍ଲେଟ୍ ଫ୍ଲେଟ୍ ଆଜ୍ଞା ସବୁ ଗୁଣ୍ଡ କରିକି ଭାଙ୍ଗି ସାରିଲେଣି। ତାଙ୍କ ତାଙ୍କ ଭିତରେ ପ୍ଲେଟ୍କୁ ନେଇକି ଛଡ଼ାଛଡ଼ି ହେଉଛି, ଆଉ ଏ ଭିତରେ ଅନେକ ଲୋକ ପଡ଼ି ମଧ୍ୟ ଗଲେଣି। ମାନେ ଏମାନେ କିଏ ସବୁ? ହଁ, ବୋଧହୁଏ କେଉଁଠି ବୋଧେ ଫ୍ରିରେ ଖାଇବା ବଣ୍ଟା ହେଉଛି, ଆଉ ସେଇଥିପାଇଁ ବୋଧେ ଏ ଅବସ୍ଥା। କିନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ଆପଣ ଯେଉଁ ଗୋଟେ ମିନିଟ୍ର ଭିଡ଼ିଓଟି ଦେଖିଲେ, ସେଇଟା ହେଉଛି ମଧ୍ୟପ୍ରଦେଶର ଭୋପାଳରେ ଚାଲିଥିବା ଇନଭେଷ୍ଟର ସମିଟ୍, ମାନେ ନିବେଶକଙ୍କ ସମ୍ମିଳନୀର ଏକ ଦୃଶ୍ୟ। ଫେବୃଆରୀ 24 ଓ 25 ତାରିଖରେ ଏହି ସମ୍ମିଳନୀରେ ନରେନ୍ଦ୍ର ମୋଦି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଆସିକି ଯୋଗ ଦେଇଥିଲେ। ଆଉ ତାପରେ ଯାହା ଖବର ପ୍ରକାଶ ପାଇଲା କି ସ୍ୱୟଂ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆସିକି ଏହି ସଭାରେ ଯୋଗ ଦେଉଛନ୍ତି, ସେତେବେଳେ ନିବେଶକମାନେ କାଳେ ମଧ୍ୟପ୍ରଦେଶ ଭଳିଆ ଗୋଟେ ରାଜ୍ୟରେ 30 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବେ ବୋଲି ଯାହା ଆସ୍ୟୁରାନ୍ସ ଦେଇଛନ୍ତି, ମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମର କହିବା କଥା କି ଏଇ ଯେଉଁ 30 ଲକ୍ଷ କୋଟି ଯେଉଁମାନେ ଇନଭେଷ୍ଟ କରିବେ ବୋଲି କହିକି ଯାଇଛନ୍ତି, ସେମାନଙ୍କ ପାଖରେ ଖାଇବା ପାଇଁ କ'ଣ ପଇସା ନାହିଁ ନା? ଏଇ ଯେଉଁ ଦୃଶ୍ୟ ଆମେ ଦେଖିଲୁ ବର୍ତ୍ତମାନ ଆଜ୍ଞା, ଏଥିରେ ଆପଣ କ'ଣ ଜାଣିବାକୁ ପାଇଲେ? ଏମାନେ କ'ଣ ନିବେଶକ? ଏମାନେ ତ ନିବେଶକ ଭଳିଆ ଦେଖାଯାଉନାହାନ୍ତି। ହଁ, ସେ ଭିତରୁ କିଛିଟା ଅଛନ୍ତି ଯେଉଁମାନେ କୋଟ୍ ପ୍ୟାଣ୍ଟ ସାର୍ଟ ଆଉ ଭଲ ସୁଟ୍ ଫୁଟ୍ ପକେଇକି ସେମାନେ ଆସିକି ଏଠି ଭିଡ଼ କରିଥିଲେ। ଏଇ ଯେଉଁ ଫଟୋ ଗୁଡ଼ାକ ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଫଟୋରେ ବି ଆପଣ ଦେଖନ୍ତୁ କେଉଁ ଭଳିଆ ସ୍ତରର ଲୋକମାନେ ବସିଛନ୍ତି, ମାନେ ପୁରା ଭିଆଇପି ଲେବୁଲର ଲୋକମାନେ ବସିଛନ୍ତି ଆଉ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଉଦ୍ବୋଧନ ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଏଇ ଯେଉଁ ଖାଇବା ଦୃଶ୍ୟଟା ଦେଖିଲୁ, ଆମକୁ ଟିକେ ମାନେ ସନ୍ଦେହ ଲାଗିଲା କି ଆକ୍ଚୁଆଲି ଚାଲିଥିଲା କ'ଣ ସେଇଠି। ଆଉ ଏଇ ଯେଉଁ ଖାଇବା ଆଜ୍ଞା, କେଉଁ ମଟନ୍ ପାଇଁ ବି ମାଡ଼ ହେଉନଥିଲା। ଆପଣ ଶୁଣିଲେ ଆଜ୍ଞା ହସିବେ। ପୁରୀ ତରକାରୀ, ପୁରୀ ଆଉ ପନିର ତରକାରୀ ଖାଇବା ପାଇଁ ଏ ଲୋକ ଏ ଅବସ୍ଥାରେ ମାରପିଟ ହେଉଛନ୍ତି। ପ୍ଲେଟ୍ ଆଜ୍ଞା, ସେ କ୍ୟାଟରିଂ ବାଲାର ମାନେ ଭାଗ୍ୟ କ'ଣ, ସେ କାହା ମୁହଁ ଦେଖିକି ସକାଳୁ ବାହାରିଥିଲା ଯେ ତାର ପ୍ଲେଟ୍ ଗୁଡ଼ା ବି ଭାଙ୍ଗିଦେଲେ। ଆଉ ଇଏ ଲସ୍ଟା କିଏ ଆଜ୍ଞା ବିୟର କରିବ? ହଁ, ବୋଧହୁଏ ସରକାର ଦେଇପାରନ୍ତି କି ନ ବି ଦେଇପାରନ୍ତି। କିନ୍ତୁ ଆମ ଚିନ୍ତାର ବିଷୟ ହେଉଛି କି ଯେତେବେଳେ ଗୋଟେ ଇନଭେଷ୍ଟର ମିଟ୍ ହେଉଛି, ସେତେବେଳେ ଆମେ ଆଶା କରୁ ଯେ ଏଇ ଯେଉଁ ସମିଟ୍ରେ, ମାନେ ନାଁଟା ଆପଣ ଦେଖନ୍ତୁ, ନାଁର ଷ୍ଟାଣ୍ଡାର୍ଡ଼ଟା ଦେଖନ୍ତୁ, ସମିଟ୍, SUMMIT, ମାନେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ୱାର୍ଡ଼। ଏଇଭଳିଆ ଗୋଟେ ଶବ୍ଦ ଯେତେବେଳେ ଗୋଟେ ସମ୍ମିଳନୀରେ ବ୍ୟବହାର କରାଯାଉଛି, ସେତେବେଳେ ଏମିତିଆ ସବୁ ଶସ୍ତା ମେଣ୍ଟାଲିଟି ଲୋକଙ୍କୁ ଡାକିଛି କିଏ ଏଇଠିକି? ମଧ୍ୟପ୍ରଦେଶ ସରକାର ବୋଧହୁଏ ଆଗରୁ ଆତଙ୍କିତ ଥିଲେ କିମ୍ବା ଆଶଙ୍କା କରୁଥିଲେ କି ନରେନ୍ଦ୍ର ମୋଦି ଆସୁଛନ୍ତି ଆଉ ଚୌକି ଖାଲି ନ ପଡ଼ୁ। କ'ଣ ପାଇଁ ବାରମ୍ବାର ଆମେ ଦେଖିସାରିଛେ, ଏଇ ଘଟଣା ଅନେକ ଜାଗାରେ ଘଟିଛି, କେବଳ ଓଡ଼ିଶାର ବିଭିନ୍ନ ଜାଗାରେ ହିଁ ନୁହଁ। ଆମେ ଯଦି ଦେଖିବା, ଭାରତବର୍ଷର ଅନେକ ସଭା ସମ୍ମିଳନୀରେ ଯେତେବେଳେ ବିଜେପି ସରକାରର କୌଣସି ନେତା, ମୁଖ୍ୟମନ୍ତ୍ରୀ କିମ୍ବା ଖୋଦ୍ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେଠାରେ ବି ଚୌକି ଖାଲି ପଡ଼ୁଛି, ରୋଡ଼ ଶୋ ବେଳକୁ ରାସ୍ତା ଖାଲି ପଡ଼ୁଛି। ଆଉ ଏହାକୁ ନେଇକି ଯେତେବେଳେ ଟ୍ରୋଲ୍ କରାଯାଉଛି ବିଜେପି ଗଭର୍ଣ୍ଣମେଣ୍ଟକୁ, ତ ବିଜେପି ଗଭର୍ଣ୍ଣମେଣ୍ଟ ତ ଏମିତି କିଛି ଷ୍ଟେପ୍ ନେବ, ସେମାନଙ୍କୁ ଡାକିବ, କିଛି ଲୋକଙ୍କୁ ଭଡ଼ାରେ ଆଣିବ। ଆଉ ଏମାନେ ତ ସବୁ ଆଜ୍ଞା ଭଡ଼ାଟିଆ ହିଁ ଦେଖାଯାଉଛନ୍ତି। କାରଣ କେବଳ ସୁଟ୍ ବୁଟ୍ ପିନ୍ଧିଦେଲେ ଜଣଙ୍କ ମାନସିକତା ବଦଳିଯିବ, ତାହା ତ ମାନେ ନୁହଁ। ଆମେ ଅନେକ ଲୋକଙ୍କୁ ଏମିତି ଦେଖୁଛୁ ଯେଉଁମାନେ ସୁଟ୍ ବୁଟ୍ ପିନ୍ଧିକି କୋଟି କୋଟି ଟଙ୍କା ଠକି ଦେଇକି ପଳେଇଛନ୍ତି। ନାଇଁ ନାଇଁ ନାଇଁ, ସେ ବିଷୟରେ ଆମେ ଆଜ୍ଞା କିଛି କହିବାନି। ସେ କିଛି କିଛି ପଇସା ରିଟର୍ଣ୍ଣ କରୁଛି। ବିଚାରା ବୁଢ଼ାଟାକୁ ଆମେ ହଇରାଣ କରିବାଟା ଠିକ୍ ନୁହଁ। ସେ କରୁ। ଆମେ ଯେତିକି ଭାରତବର୍ଷର ପଇସା ଯଦି ଫେରି ଆସିଲା, ତାହେଲେ ଆମେ ତ ଖୁସି ହେବା କଥା। ଆଉ ଏଥିରେ କିଛି ଦୁଃଖ କରିବା ନାହିଁ। ଆମେ ଆଉ କାହାକୁ ଏ ଭିତରକୁ ଆଣିବାନି। ଆମର କହିବାର ମାନେ ହେଉଛି, ଆପଣ ନିଜେ ଜାଣିପାରୁଥିବେ କି ଯେତେବେଳେ ଗୋଟେ ଏମିତିଆ ଭିଡ଼ିଓ ଭାଇରାଲ ହୁଏ, ତ ଭାଇରାଲିଟି କେବଳ ଆମେ ଇଣ୍ଡିଆରେ ହିଁ ରଖିଦେବା ତାହା ମାନେ ନୁହଁ। ଏଇଟା ଆଜ୍ଞା ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି, କୌଣସି ବି କାରଣ ବଶତଃ ହଉ, ଏଇଟା ଭଲ ଭିଡ଼ିଓ ହଉ କିମ୍ବା ଖରାପ ଭିଡ଼ିଓ ହଉ, ସେଇଟା ୱାର୍ଲଡ ୱାଇଡ଼ ଯଦି ଏଇଟା ସ୍ପ୍ରେଡ୍ ହେଇଗଲା, ଇଂଲିଶ ନ୍ୟୁଜ୍ କଥା ଯଦି ଆମେ କହିବା, ଯେତେବେଳେ ସେମାନେ ଇଂରାଜୀ ଭାଷାରେ ନିଜ ଚ୍ୟାନେଲରେ ଏସବୁ ଭିଡ଼ିଓ ଗୁଡ଼ାକ ପକାଉଛନ୍ତି, ୱାର୍ଲଡ ୱାଇଡ଼ ଲୋକ ଏସବୁ ଦେଖିବେ, ତ ଆମେ ଆଜ୍ଞା ପାକିସ୍ତାନ ଭଳିଆ ଲୋକ ହସା ହେବା ନା ନାହିଁ? ଆପଣ ନିଜେ ହିଁ କୁହନ୍ତୁ। ଏଭଳିଆ ଶସ୍ତା ଲୋକଙ୍କୁ କାହିଁକି ସରକାର ଏତେ ପ୍ରଶ୍ରୟ ଦେଉଛି, ଆମେ ବୁଝିପାରୁନୁ। ଚୌକି ଫୁଲ୍ ହେବାଟା କ'ଣ ଆଜ୍ଞା ଜରୁରୀ? ଇନଭେଷ୍ଟର ସମିଟ୍ ମାନେ ଆପଣ ସେ ଲେବୁଲର ଲୋକ ଡାକିବେ ଯେଉଁମାନେ କି ଯେମିତି କୁହାଗଲା କି 30 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବେ ବୋଲି ସେମାନେ ଆସୁରାନ୍ସ ଦେଇଛନ୍ତି। ତ ଯେଉଁମାନେ ଲକ୍ଷ କୋଟି ହିସାବରେ କଥାବାର୍ତ୍ତା କରୁଛନ୍ତି, ସେମାନେ କ'ଣ ଆଜ୍ଞା ଏ ପୁରୀ ଆଉ ପନିର ତରକାରୀ ପାଇଁ ସେମାନେ ମାରପିଟ ହେବେ? ପୁରୀ ତରକାରୀ ପାଇଁ ସେମାନେ ମାରପିଟ ହେବେ? ଏମିତିଆ ମାରପିଟ ତ ଆପଣ ଆମ ଆନା ଦୋକାନରେ ଦେଖିପାରିବେ, ଜଳଖିଆ ଦୋକାନ ଯେଉଁ ଯେତିକି ଭୁବନେଶ୍ୱରରେ ଅଛି, ଦହିବରା ଦୋକାନରେ ଦେଖିପାରିବେ। ଏଇଠି ବି ମାନେ ପଇସା ଦିଆ ଲୋକ ବି ଏମିତି ମାଡ଼ଗୋଳ ହୁଅନ୍ତିନି ଏମାନେ ଯେମିତି ହେଉଛନ୍ତି। ଆଉ ପ୍ଲେଟ୍ ଭାଙ୍ଗିଦେବେ ଶେଷରେ।
ମାନେ କ'ଣ ହେଲାଣି ଆଜ୍ଞା? ଦେଶର ଅବସ୍ଥା କ'ଣ ହେଲାଣି? ଦେଶର ଅବସ୍ଥା କ'ଣ ହେଲାଣି, ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ କହିଦେଉଛି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ବୋଧହୁଏ ଜାଣିନଥିବେ କି କେବଳ ଜାନୁଆରୀ 2025ରେ 61 ଲକ୍ଷ SIP, ମାନେ ଯେଉଁଟା କୁହନ୍ତି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ର ଆକାଉଣ୍ଟ, ସେଇଟା ଗୁଡ଼ାକ କ୍ଲୋଜ୍ କରାଗଲା। ମାନେ ଲୋକମାନେ କ୍ଲୋଜ୍ କରିଦେଲେ ସେ ଆକାଉଣ୍ଟକୁ, ପଇସା ଉଠାଇଦେଲେ। ହଁ, ଠିକ୍ ଅଛି, ସେଇଟା ଅଲଗା କଥା କି 56 ଲକ୍ଷ ନୂଆ ଆକାଉଣ୍ଟ ବି ଜାନୁଆରୀ ମାସରେ ଖୋଲାଗଲା। କିନ୍ତୁ ଯେତେବେଳେ ଆପଣ କମ୍ପାରିଜନ୍ କରିବେ କି 61 ଲକ୍ଷ ଆକାଉଣ୍ଟ ବନ୍ଦ କରାଯାଉଛି, ମାନେ ଲୋକମାନେ ନିଜ ଆକାଉଣ୍ଟକୁ ବନ୍ଦ କରିଦେଉଛନ୍ତି, କାରଣ ସେମାନଙ୍କ ଇନଭେଷ୍ଟମେଣ୍ଟର ତାଙ୍କୁ ରିଟର୍ଣ୍ଣ ମାନେ ଠିକ୍ ଭାବରେ ମିଳୁନାହିଁ। ଆଉ ଯେତେବେଳେ ଆମେ ଦେଖିବା କି 56 ଲକ୍ଷ ଲୋକ ପୁଣି ଆକାଉଣ୍ଟ ଖୋଲିଛନ୍ତି, ଆଉ 61 ଆଉ 56 ଭିତରେ ଆପଣ ଜାଣିପାରିବେ କେତେ ଟଙ୍କାର, ମାନେ 5 ଲକ୍ଷ ଆକାଉଣ୍ଟର ଡିଫରେନ୍ସ ଅଛି। ଯେତେବେଳେ କୌଣସି ଦେଶରେ ଏମିତି ଗୋଟେ ପରିସ୍ଥିତି ଦେଖାଯାଏ, ତାହେଲେ ଆମେ ନିହାତି ଭାବରେ ଜାଣିଦେବା କି ଆମେ ରିସେସନ୍ ଆଡ଼କୁ ଗତି କରୁଛେ। ଏଥିରେ କୌଣସି ସନ୍ଦେହ ନାହିଁ। ଅନେକ ବିଜନେସମ୍ୟାନ୍, ଅନେକ ଯେଉଁମାନେ ଜାଣିଛନ୍ତି ସେନ୍ସେକ୍ସ ବିଷୟରେ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଇକୋନୋମିଷ୍ଟ ମାନେ, ସେମାନେ ଏହାକୁ ନେଇକି ଅନେକ ପ୍ରକାର ସନ୍ଦେହ ସେମାନେ ପ୍ରକଟ କରିଛନ୍ତି କି ଯେତେବେଳେ ଅକ୍ଟୋବର 2024ରୁ ଫେବୃଆରୀ 2025, 5 ମାସ ହେଲାଣି, ଲଗାତାର ଭାବେ ଯେଉଁ ନିଫ୍ଟି ସେଟା ତଳକୁ ଖସି ଖସି ଯାଉଛି। ଆପଣ ଏ ଫିଗର ଦେଖିପାରିବେ, ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ। ନିବେଶକମାନେ ଏହି 5 ମାସ ଭିତରେ ନିଜେ ନିବେଶ କରିଥିବା 2 ଲକ୍ଷ କୋଟି ଟଙ୍କା ସେମାନେ କାଢ଼ି ନେଲେଣି, ସେମାନେ ବାହାର କରିଦେଲେଣି। କାରଣ ଇଣ୍ଡିଆର ଯେଉଁ ଅବସ୍ଥା ଅଛି, ମାର୍କେଟର, ବଜାରର ଯେଉଁ ଅବସ୍ଥା ଅଛି, ତା ଉପରେ ସେମାନେ ଭରସା କରିପାରୁନାହାନ୍ତି। ଆପଣ ଚିନ୍ତା କରିପାରୁଛନ୍ତି ଆଜ୍ଞା, 2 ଲକ୍ଷ କୋଟି ଟଙ୍କା? ଆଉ ସବୁଥିରୁ ଅଚମ୍ବିତ କରୁଥିବା, ସବୁଥିରୁ ମାନେ ଯେଉଁଟା କୁହନ୍ତି ସକିଂ ନ୍ୟୁଜ୍ ଆମେ ଯଦି ଆପଣଙ୍କୁ କହିବା, ତାହେଲେ ଏଇ ଯେଉଁ ଫିଗରଟା 34 ବର୍ଷରେ ସବୁଥିରୁ ହାଇଏଷ୍ଟ। 1996 ମସିହାରେ ଏମିତିଆ ସମାନ ଜିନିଷ ଘଟିଥିଲା, ଯେତେବେଳେ ଆପଣ ଜାଣିଥିବେ ତା ପରେ ପରେ ଭାରତ କେଉଁ ଭଳିଆ ରିସେସନ୍ ଦେଇକି ଗତି କରିଥିଲା। ଆଉ ଏଇ ଯେଉଁ ରିସେସନ୍ର ମାଡ଼ ବର୍ତ୍ତମାନ ଆଗାମୀ କିଛି ଦିନରେ ହେବାର ଅଛି ବୋଲି ଇକୋନୋମିଷ୍ଟ ମାନେ ଭୟଭୀତ ହେଇକି ଅଛନ୍ତି ବର୍ତ୍ତମାନ। ତ ଏହି କଣ୍ଡିସନରେ କେଉଁ ନିବେଶକ ଆଜ୍ଞା ଆମ ଭାରତୀୟ ବଜାର ଉପରେ ଭରସା କରିବ? ଆଉ ନିଜ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, FDI କଥା ତ ଆଗେ ଛାଡ଼ି ଦିଅନ୍ତୁ, ଫରେନର ମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ହିଁ ନୁହନ୍ତି ଭାରତୀୟ ବଜାରରେ ନିଜ ପଇସା ଇନଭେଷ୍ଟ କରିବାକୁ। ଏଇଠି ଆମେ ଯେତେବେଳେ ଦେଖୁଛୁ କି ଆମ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ, ଆମ ରାଜ୍ୟର ଯେତିକି ଜଣ ବିଜେପିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଖୁଦ୍ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନିର୍ବାଚନ ବେଳେ ଯେଉଁ ହିସାବରେ ଭାଷଣବାଜି କରୁଛନ୍ତି, ଯେଉଁ ହିସାବରେ ସେମାନେ ଲୋକମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଉଛନ୍ତି, ଆଉ ସ୍ପେସିଫିକ୍ କିଛିଟା କମ୍ୟୁନିଟିମାନଙ୍କୁ ସେମାନେ ଟାର୍ଗେଟ୍ କରିକି ଯେତେବେଳେ ଏତେ କଥା ସେମାନେ କହିପାରୁଛନ୍ତି, ଆଉ ଭାରତୀୟମାନଙ୍କୁ ସ୍ୱପ୍ନ ଦେଖାଇବାରେ ଏମାନେ ଏକ୍ସପର୍ଟ ହେଲେଣି, ସେଇମାନେ ଯାଇକି ଅନ୍ୟ ଦେଶର ରାଷ୍ଟ୍ରପତି, ଅନ୍ୟ ଦେଶର ପ୍ରଧାନମନ୍ତ୍ରୀମାନଙ୍କ ଆଗରେ କ'ଣ ପାଇଁ ଏମିତି ଚୁପ୍ ହେଇଯାଉଛନ୍ତି ଆଉ କିଛି ତାଙ୍କ ପାଟିରୁ ଆଜ୍ଞା ବଚନ ବାହାରୁନି? ଆମେ ସେ କଥା ଆଜି ସୁଦ୍ଧା ଆଜ୍ଞା ବୁଝିପାରୁନୁ। ଆମେ କ'ଣ ଆଜ୍ଞା ଭାରତୀୟ ହିସାବରେ ଆମେ ଏତେ ଦୁର୍ବଳ? ଆମ ଦେଶରେ ଆଜ୍ଞା କ'ଣ ନାହିଁ, ଆପଣ ନିଜେ କୁହନ୍ତୁ। ଆମେ କେଉଁ କେଉଁ କଥାରେ ଆମେ ଫ୍ରାନ୍ସଠୁ କମ୍? ଆମ ପାଖରେ କ'ଣ ସୈନ୍ୟ ଶକ୍ତି ନାହିଁ? ଆମ ପାଖରେ କ'ଣ ୱାର୍କର ନାହାନ୍ତି? ଆମେ ସବୁଥିରୁ ବଡ଼ ପପୁଲେସ୍ ଷ୍ଟେଟ୍, ଆମ ପାଖରେ କ'ଣ ଟ୍ୟାଲେଣ୍ଟ ନାହିଁ? ଆମ ପାଖରେ ସେଇ ସବୁ ଜିନିଷ ଅଛି ଯେଉଁଟାକି ଫ୍ରାନ୍ସ ଭଳିଆ ଗୋଟେ ଦେଶ ପାଖରେ ଥିବ। କିନ୍ତୁ ଆଜି ଆମେ ମୁଣ୍ଡ ନୁଆଉଛୁ ଆମେରିକା ଆଗରେ। ମୁଁ ଆଜ୍ଞା ବିଶେଷ କିଛି ଆଉ ଭାଷଣବାଜି କରିବିନି, ଅନ୍ଧଭକ୍ତଙ୍କ ଜଳାପୋଡ଼ା ହେବ। ସେମାନେ ସବୁ ଭିଡ଼ିଓରେ ଆସିକି କିଛି ନା କିଛି ଏମିତିଆ ମନ୍ତବ୍ୟ ଦେଉଛନ୍ତି, ଏମିତିଆ କମେଣ୍ଟ ଦେଉଛନ୍ତି, ଯେଉଁଟାକୁ ଦେଖିଲେ ଆମକୁ ଆହୁରି ଦୁଃଖ ଲାଗୁଛି। ଯେତେବେଳେ ଆମେ ନିଜେ ଆମ ଆଖି ଆଗରେ ଆମ ଦେଶଟାକୁ ବର୍ବାଦ ହେବାର ଦେଖୁଛେ, ସେତେବେଳେ ଏଇ ଅନ୍ଧଭକ୍ତମାନେ ଏବେ ବି ରାତିରେ କଳା ଚଷମା ପିନ୍ଧିକି ବୁଲୁଛନ୍ତି, ତାଙ୍କୁ ଆଜ୍ଞା କିଛି ଦେଖାଯାଉନି। ଆମେ ଆଜ୍ଞା କାହାକୁ ଅଯଥାରେ ସାର୍କାଜମ୍ କିମ୍ବା କାହାର ମଜାକ ଉଡ଼େଇକି ଆମେ ଚାହୁଁନୁ କି ଆମେ ଆଗକୁ ଯାଉ, କିନ୍ତୁ ଆଜ୍ଞା ଯେଉଁଟା ସତ ସେଇଟା ବାହାରିବା ଦରକାର। କାରଣ ଯାହାକୁ ପ୍ରଶ୍ନ ପଚାରିବାର ଅଧିକାର ଅଛି, ଯେଉଁମାନେ ପ୍ରଶ୍ନ ଯାଇକି ସର୍ବେ ସର୍ବାଙ୍କୁ ପଚାରି ପାରିବେ, ସେମାନେ ତ କିଛି ଏମିତି ବିହେଭ୍ କରିବେ।
सर, जब आप गुजरात के मुख्यमंत्री थे, आप कई मर्तबा आपका इंटरव्यू करने का मौका हम लोगों को दिया करते थे। अब जब आप प्राइम मिनिस्टर बने हैं तो आप प्रेस कॉन्फ्रेंस नहीं करते और इंटरव्यू करने का मौका भी कम ही कम मिलता है। तो लोग ये पूछते हैं कि जी मोदी जी हर तरह के सवाल का जवाब दे सकते हैं, तो आखिरकार प्रेस कॉन्फ्रेंस या इंटरव्यू क्यों नहीं करते?
पहली बात यह है कि अगर पिछले इस चुनाव में मैक्सिमम मुझे आज देखेंगे तो आज तक में देखेंगे। मैक्सिमम जवाब मैंने दिए था आज तक वालों को।
तीसरा इंटरव्यू है अभी ये, 3 दिन में तीसरा।
तो मैंने तो कभी मना नहीं किया। दूसरा ये है कि ज़्यादातर हमारे यहाँ मीडिया का उपयोग ये हुआ है, ज़्यादातर एक कल्चर बन गया है कि कुछ भी मत करो यार, इनको संभाल लो और अपनी बात बता दो, देश में चल जाएगी। मुझे उस रास्ते पर नहीं जाना है, मुझे मेहनत करनी है, मुझे गरीब के घर तक जाना है। दूसरी बात है मैं जवाबदेह हूं पार्लियामेंट को, बस सब सवाल का जवाब देने के लिए तैयार हूं। मैं तीसरी बात कहता हूं कि मीडिया आज वो नहीं है जो पहले था।
ए टीवी वाले भाई, ए सफेद कपड़ा, ओ ए इस ओर कर दो कैमरा।